କଳାହାଣ୍ଡି ଜୁନାଗଡ଼ ଥାନା ଜାରିଂ ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାରେ ଚାରିଜଣ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି। ଗତ ସେପ୍ଟେମ୍ବର 14 ତାରିଖ କୋକସରା ଅଞ୍ଚଳର ଯୁବତୀ କିଛି କାମରେ ଭବାନୀପାଟଣା ଆସିଥିଲେ। ତେବେ ବସ୍ ଫେଲ୍ ହେବା ପରେ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ଯୁବତୀ ଜଣକ ଥିବାବେଳେ କୋକସରା ଅଞ୍ଚଳର ଜଣେ ଯୁବକ ତାଙ୍କୁ ଭେଟିଥିଲା। ଉଭୟ ଗୋଟିଏ ଅଞ୍ଚଳର ହୋଇଥିବାରୁ ଏବଂ ପରିଚୟ ଥିବାରୁ ଯୁବକଙ୍କ ଗାଡ଼ିରେ ଯୁବତୀ ଜଣକ କୋକସରା ଫେରୁଥିଲେ। ବନମାଳୀପୁର ନିକଟରେ ଚାରି ଦୁର୍ବୃତ୍ତ ପାଖ ଜାରିଂ ଜଙ୍ଗଲକୁ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ପୋଲିସ ନିକଟରେ ବୟାନ ରଖିଛନ୍ତି ପୀଡ଼ିତା। ବୟାନ ଆଧାରରେ ଜୁନାଗଡ଼ ଥାନା ପୋଲିସ ଉଭୟ ପୀଡ଼ିତା ଓ ଘଟଣା ସମୟରେ ଉପସ୍ଥିତ ଥିବା ଯୁବତୀଙ୍କ ସମ୍ପର୍କୀୟ ଯୁବକଙ୍କୁ ଜେରା କରିବା ସହ ଘଟଣାସ୍ଥଳକୁ ନେଇ ତଦନ୍ତ ଆରମ୍ଭ କରିଛି। ଘଟଣା 14 ତାରିଖରେ ଘଟିଥିଲେ ଲୋକଲଜ୍ଜାରେ ପୀଡ଼ିତା ମୁହଁ ଖୋଲିନଥିଲେ। ଭାଇରାଲ ଭିଡିଓ ଆଧାରରେ ପୋଲିସ ନିଜ ପଟୁ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ସମ୍ପୃକ୍ତ ଚାରିଜଣ ଯୁବକ ଜୁନାଗଡ଼ ଅଞ୍ଚଳର ବୋଲି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ଗିରଫ କରିବା ଲାଗି ପୋଲିସ ତନାଘନା ଆରମ୍ଭ କରିଛି।
ଝିଅ ଗୋଟେ ଲୋକଙ୍କ ସାଙ୍ଗରେ ଆସିଥିଲା, ଆକ୍ୟୁଜ୍ଡ ସାଙ୍ଗରେ ଆସିଥିଲା और ସେ ଇଏ ଭିତରକୁ ଆଣିଲା ଫୋର୍ସଫୁଲି। ତା ସାଙ୍ଗରେ ଆଉ ଚାରି ଲୋକ ସାମିଲ ହେଲେ। ତାପରେ as per her statement, accused statement, ତ ଏଇଟା ହେଉଛି ବର୍ତ୍ତମାନ।
ଏଇଟା ତ ମହିଳାମାନଙ୍କର ଏସବୁ ଘଟଣା ବହୁତ ବଢ଼ି ବଢ଼ି ଗଲାଣି। ଏ ଘଟଣାକୁ ପୋଲିସ ତ ତା କାମ କରୁଛନ୍ତି, ତଦନ୍ତ କରିବେ, କିନ୍ତୁ ଏ ମହିଳା ପାଇଁ, ଏସବୁ ଘଟଣା ପାଇଁ କଠୋରରୁ କଠୋର ଦଣ୍ଡ ମିଳିଲେ ଭଲ।